ଇଏ ଆସିଗଲା ସ୍ପେଶାଲ ମଟନ୍ ଭୁବନେଶ୍ୱରର। ପିସ୍ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ଅଛି। ହାଫ୍ରେ 4 ପିସ୍ ଆସୁଛି, ତା ସହିତ 2ଟା ଆଳୁ। ଇଏ ଯେଉଁ ଥାଳି ଅଛି, ଇଏ ହେଉଛି ସ୍ପେଶାଲ ଥାଳି। ତାଙ୍କର ଦୁଇ ପ୍ରକାର ଥାଳି ଅଛି, ସ୍ପେଶାଲ ଆଉ ନର୍ମାଲ ଥାଳି।
ଯିଏ ଆସିବ ନର୍ମାଲରେ ଖାଇପାରିବ, ଏସିରେ ଖାଇପାରିବ। ତେଣୁ ଫ୍ୟାମିଲି ପାଇଁ ପୁରା ବହୁତ ବଢ଼ିଆ। ଆପଣ ମାନେ ଅଚିନ୍ତାରେ ଖାଇକି ଯିବେ। କୌଣସି ପ୍ରକାର ମାଦକ ଦ୍ରବ୍ୟର ଆ ଦେହରେ ପ୍ରବେଶ ନିଷେଧ ପୁରା। ମଦ, ପାନ, ବିଡ଼ି, ସିଗାରେଟ୍ ଆ ଭିତରେ କିଛି ଆଲାଉ ନାହିଁ। ତେଣୁ ଫ୍ୟାମିଲି ପାଇଁ ବହୁତ ବେଷ୍ଟ। ଆପଣ ଆସିବେ, ଆରାମରେ ଖାଇ ପିଇକି ଯାଇପାରିବେ।
ହ୍ୟାଲୋ ଏଭ୍ରିୱାନ୍, RKP ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ, ମୋ ସହିତ ଅଛନ୍ତି ମୋର ସାନ ଭାଇ ବିକି।
ହାଏ।
ଆଜି ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ମଟନ୍ ଡେଷ୍ଟିନେସନ୍ ଯିବା, ସେ ପୁଣି ଭୁବନେଶ୍ୱର ସେଣ୍ଟର ପଏଣ୍ଟ। ମୋ ପଛରେ ଦେଖିପାରୁଥିବେ ଜୟଦେବ ବିହାର। ଜୟଦେବ ବିହାର ଏରିଆ ଭିତରେ ଆଜି ମଟନ୍ର ଏକ୍ସପ୍ଲୋର କରିବା। ଚାଲନ୍ତୁ, ଏଇ ଜାଗା କେଉଁଠି ଆଉ କ'ଣ ଏଠାକାର ବିଭିନ୍ନ ପ୍ରକାର ଖାଦ୍ୟ, ତା ସହିତ ମଟନ୍ ଜଣକୁ ଜଣକୁ ଖାଇବାଟା ସେତିକି ରୋମାଞ୍ଚକର ହେଇଥିବ ଆଉ ଆଫୋର୍ଡେବଲ୍ ହେଇଛି କି ନାହିଁ, ତାକୁ ଆଜି ଏକ୍ସପ୍ଲୋର କରିବା। ତ ଚାଲ ବିକି, ଷ୍ଟାର୍ଟ କରିବା ଆଜିର ଫୁଡ୍ ବ୍ଲଗ୍।
ଆମେ ଆଜ୍ଞା ମାନେ ଧନୀ ଗରିବ ସମସ୍ତେ ଯେମିତି ଖାଇପାରିବେ ସେଇ ହିସାବରେ ରଖିଛୁ। ଖାଲି ମଟନ୍ ଭାତ ଆଉ ସାଲାଡ଼ 150 ଟଙ୍କା, ଆଉ ସ୍ପେଶାଲ ଥାଳି ହେଲେ ମଟନ୍ ଭାତ, ସାଲାଡ଼, ଭଜା, ଚିପ୍ସ 200 ଟଙ୍କା। ଯଦି ଯିଏ ଏସିରେ ବସିବା ପାଇଁ ଚାହିଁଲେ ସେଇଟା 250 ଟଙ୍କା ନେଉଛୁ ସ୍ପେଶାଲଟା, ଆଉ ନର୍ମାଲଟା 200 ଟଙ୍କା।
ତ ଆପଣଙ୍କର ସାଧା ମିଲ୍ ସବୁଠୁ କମ୍ କେତେ ଟଙ୍କାରୁ ଆରମ୍ଭ ହେଉଛି?
ସାଧା ମିଲ୍ ଆଜ୍ଞା 70 ଟଙ୍କା ନର୍ମାଲଟା, ମାଛ ମିଲ୍ 80 ଟଙ୍କା। ଖାଲି ମାଛ ଭାତ ଯିଏ ଖାଇବ ମାଛ ଭାତ 60 ଟଙ୍କାରେ ଦେଇପାରୁଛୁ। ଆଉ ବାକି ସ୍ପେଶାଲ ଯଦି ଛତୁ ପନିର ଯଦି ଖାଇଲା 100, 120 ଟଙ୍କା। ଯିଏ ଯାହା ଚାହିଁଲା, ଯିଏ ଯେମିତି ପ୍ରକାର ଚାହିଁଲା ସେମିତି ଖାଇପାରିବ। ଆଉ କ'ଣ, ମୋର ଏଇ ଜାଗାରେ 4 ବର୍ଷ ହେଲା, କିନ୍ତୁ ହୋଟେଲ ବିଜନେସ୍ରେ ମୁଁ 10 ବର୍ଷ ହେଲା ଅଛି। ମୋର ଆରପଟରେ ଆଉ ଗୋଟେ ବି ହୋଟେଲ ଅଛି, କିନ୍ତୁ ଏଇ ଜାଗାରେ 4 ବର୍ଷ ହେଲା।
ଆପଣ ଯଦି ଜଣେ ସାଧାରଣ ମଣିଷ ଆଇବ, ଜଣେ ଯଦି ଖାଇବାକୁ ଚାହିଁବ, 50 ଟଙ୍କା 40 ଟଙ୍କା ଅଛି, ମୋ ପାଖରେ ଏତିକି ଟଙ୍କାରେ ଅଛି, ତ ଆପଣ ଦେଇପାରୁଛନ୍ତି କି?
ଆଜ୍ଞା, ଦେଇପାରୁଛୁ, ବିନା କଷ୍ଟରେ ବି ଦେଇପାରୁଛୁ। ପ୍ରତିଦିନ 2 4 ଜଣଙ୍କୁ, କାହା ପାଖେ ପଇସା ନାହିଁ, କିଏ ବସ୍ ଷ୍ଟପ୍ଟା ଯେହେତୁ ବସ୍ ଷ୍ଟପ୍ଟା ପାଖରେ, କିଏ ଓହ୍ଲେଇଲା, ଭାଇ ପାଖରେ ପଇସା ନାହିଁ, ହଁ ଖାଇକି ଯାଅ, କିଛି ଅସୁବିଧା ନାହିଁ। ଯେତିକି ଦେଇପାରିଲୁ ଭାତ ଡାଲି ତରକାରୀ ଟିକେ ହେଲେ ବି ଦେଇକି ଖାଇକି ବିଦା କରୁଛୁ। ମାଛ ଚିକେନ୍ ନ ଦେଇପାରିଲେ ନାହିଁ, କିନ୍ତୁ ସାଧା ମିଲ୍ଟା ଦେଇକିରି ବିଦା କରୁଛୁ।
ତ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସମସ୍ତ କଷ୍ଟମରକୁ ଆପଣଙ୍କର ଇଏ ଭିତରେ?
ମୁଁ ଆପଣମାନଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହେଁ ଯେ ଯେଉଁ ଭାଇ ବି ଆମ ଦୋକାନରେ ଖାଇକି ଯାଉଛନ୍ତି, ସେମାନେ ସେମାନଙ୍କ ଭ୍ୟୁଟା ରଖନ୍ତୁ। ଧରନ୍ତୁ ଲୁଣ ହେଇଛି କି ରାଗ ହେଇଛି କି ଖଟା ହେଇଛି କି କ'ଣ ହେଇଛି, ସେଇଟା ଆପଣ ଆମକୁ କହିଲେ ଆମେ ଆମ ଭୁଲଟା ସୁଧାରିବୁ। ଆଉ ଗ୍ରାହକ ସେବାଟା ହିଁ ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁ କେମିତି ଗୋଟେ ମାନେ ଗ୍ରାହକ ଖାଇକି ଶାନ୍ତିରେ ଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭଲ ମନ୍ଦ ଭ୍ୟୁଟା ଆମକୁ ଜଣେଇକି ଯିବେ। ଏଇଟା ଆଜ୍ଞା ଆମର ପିଓର ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠି ନିଶାଦ୍ରବ୍ୟ ଟୋଟାଲ କିଛି ନାହିଁ। ମଦ, ପାନ, ସିଗାରେଟ୍ ଆମେ ଆଲାଉ କରୁନୁ। ଯିଏ ଆସିବ ନର୍ମାଲରେ ଖାଇପାରିବ, ଏସିରେ ଖାଇପାରିବ। ତେଣୁ ଫ୍ୟାମିଲି ପାଇଁ ପୁରା ବହୁତ ବଢ଼ିଆ। ଆପଣ ମାନେ ଅଚିନ୍ତାରେ ଖାଇକି ଯିବେ। କୌଣସି ପ୍ରକାର ମାଦକ ଦ୍ରବ୍ୟର ଆ ଦେହରେ ପ୍ରବେଶ ନିଷେଧ ପୁରା। ମଦ, ପାନ, ବିଡ଼ି, ସିଗାରେଟ୍ ଆ ଭିତରେ କିଛି ଆଲାଉ ନାହିଁ। ତେଣୁ ଫ୍ୟାମିଲି ପାଇଁ ବହୁତ ବେଷ୍ଟ। ଆପଣ ଆସିବେ, ଆରାମରେ ଖାଇ ପିଇକି ଯାଇପାରିବେ।
ପୋହଳା ମାଛ, ରୋହି ମାଛ।
ଏଇଟା ତରକାରୀ ହେବ ନା ଭଜା?
ଭଜା ହେବ, ତରକାରୀ ହେବ, ଫ୍ରାଏ ହେବ, ଚିଙ୍ଗୁଡ଼ି ମସଲା ହେବ, ଭଜା ହେବ, ଚିଲି ହେବ, ପିଆଜ ହେବ, ବଟର ମସଲା ହେବ, ମସରୁମ୍, ଚିକେନ୍ ଦମ୍ ବିରିୟାନୀ, ମାଛ ବେସର।
ମାଛ ବେସର।
ହଁ, ଏଇଟା ଆମ ମୁଢ଼ି ଘାଣ୍ଟ, ଏଇଟା କଷା ଚିକେନ୍।
ଏଇଟା ହେଉଛି ଚିପ୍ସ, ତାପରେ ପଳେଇ ଆସିଲା ଆଳୁ ଚୋଖା, ଇଏ ହେଉଛି ଭଜା, ତାପରେ ଇଏ ବନ୍ଧାକୋବି ଗାଜର ପଡ଼ିକିରି ଗୋଟେ ଭଜା ହେଇଛି। ଇଏ ପଳେଇ ଆସିଲା ମୋର ମଟନ୍ ଥାଳି। ଦେଖିପାରୁଥିବେ ମଟନ୍ ମାନେ ପୁରା ବଡ଼ ଗିନାରେ ଗିନାଟେ ମଟନ୍। ତା ସହିତ ଦେଖନ୍ତୁ, ମୁଁ ଆକ୍ଚୁଆଲି ବିକି ଯେଉଁଟାକି ମାଛ ମୁଣ୍ଡ ଛେଚେଡ଼ା ନେଇଛନ୍ତି, ମୁଁ ସେଇଟା ନେଲିନି। ତ ତା ସହିତ ସିଏ ବର୍ତ୍ତମାନ 2ଟା ଭଜା, ଡାଲି ଦେଇଦେଲେ, ଭାତ ଦେଇଦେଲେ। ତ ମଟନ୍ ଦେଖିପାରୁଥିବେ, ମଟନ୍ରେ କେତେଟା ଆଳୁ ଦିଆହେଇଛି, 2ଟା ଆଳୁ ଦିଆହେଇଛି। ତା ସହିତ ଏଭଳିଆ ପିସ୍ ଆସିଛି। ପିସ୍ ଦେଖନ୍ତୁ, ପିସ୍ ଆପଣ ଦେଖିକି ଜାଣିପାରିବେ। ହାଫ୍ରେ 4 ପିସ୍ ଆସିଛି, ତା ସହିତ ଆଳୁ 2ଟା। ମଟନ୍ ଝୋଳଟା ଦେଖିବା। ମଟନ୍ ଝୋଳ ସହିତ ଭାତ ଲଗେଇକି ଖାଇବା, ଡାଲି ଲଗେଇବାନି। କେମିତି ଲାଗୁଛି? ଆଳୁ ଗୋଟେ କାଢ଼ିବା। ତ ପିସ୍ ଦେଖନ୍ତୁ, ପିସ୍ ଦେଖିକି ଆପଣମାନେ ଜାଣିପାରିବେ କେଉଁ ଭଳିଆ ହେଇଛି। ମଟନ୍ ଛିଡ଼େଇଲା, ହଁ ବାପରେ, ମଟନ୍ ଯଦି ଆପଣ ଏମିତି ଛିଡ଼େଇବେ, ମଟନ୍ ଛିଡ଼େଇବେ, ଯଦି ଛିଡ଼ିଯିବ ତାହେଲେ ଖାଇବାର ମଜା ହିଁ କିଛି ଅଲଗା। ମଟନ୍ ସିଝିଛି, ଫାଷ୍ଟ ଇମ୍ପ୍ରେସନ୍ ମଟନ୍ ଭଲ ସିଝିଛି। ଅଦର ଆଇଟମ୍ ଚିପ୍ସ ମଧ୍ୟ ଟିକେ ଦେଖିବା।
ଭାତଟା ଭଲ ଅଛି, ମାନେ ଭାତଟା ସେତେ ମୋଟା ନାହିଁ। ଆଉ ଝୋଳ କଥା କହିଲେ ଆପଣମାନେ ଦେଖିପାରିବେ। ଝୋଳ ସେତେ ସ୍ପାଇସି ଜଣାପଡ଼ୁନି ନା। ମାଛ ଛେଞ୍ଚଡ଼ାଟା କେମିତି ଲାଗୁଛି?
ଟେଷ୍ଟ କରୁନ।
ମୁଁ ମାଛ ଖାଏନି ନା।
ବେଶୀ ସ୍ପାଇସି ହେଇନି।
ସ୍ପାଇସି ନାହିଁ ନା। ମଟନ୍ ଖାଇଲା ମାନେ ଯଦି ସ୍ପାଇସି ଥିବ ତାହେଲେ ଖାଇବାର ମଜା କିଛି ନାହିଁ ନା କ'ଣ?
ହାଲକା ଟିକେ।
ହାଲକା ଟିକେ ସ୍ପାଇସି ଥିବ, ବଟ୍ ତେଲ ନଥିବ ସେତେ, ମାନେ କଲର୍ ଜଣାପଡ଼ୁନି। ମଟନ୍ କେମିତି ଲାଗୁଛି ବିକି? ପିସ୍ ମଧ୍ୟ ଭଲ ଅଛି ନା? ଭେଜ୍ ଆଇଟମ୍ ମଧ୍ୟ ଭଲ ଅଛି, ବଟ୍ ମଟନ୍ରେ ତେଲ ଟିକେ ଅଧିକା ହେଇଛି, ସେଇ ଗୋଟେ ଡ୍ରବ୍ୟାକ୍ ରହିଗଲା।
ତେଲ ତ ପଡ଼ିଛି, ଏବେ ଚର୍ବି ମିଶିକି ଆହୁରି ତେଲ।
ସେ ଆଉ ଟିକେ ତେଲ ହେଇଛି, ବଟ୍ ଓଭରଅଲ୍ ଟେଷ୍ଟ କହିବାକୁ ଗଲେ ଓକେ, ଆକ୍ସେପ୍ଟେବଲ୍। ଚର୍ବି ମଧ୍ୟ ଦେଖିପାରୁଥିବେ, ଚର୍ବି ତ ଖାଇବାର ନାହିଁ ଆମେ। ଆଳୁକୁ ଟିକେ ନିଆହେବ, ମଟନ୍ ଝୋଳରେ ଟିକେ ଲଗେଇକିରି ମଟନ୍ ଆଗରେ ଛେଞ୍ଚଡ଼ା ଫିକା ପଡ଼ିଯିବ। ସେକେଣ୍ଡ ଟାଇମ୍ ଭାତ ଚାର୍ଜେସ୍ ନାହିଁ ନା? ଏଠି ଗୋଟେ ନାଇଁ, ଆଉ ମୋତେ ଦିଅନ୍ତୁ। ଏଠି ଗୋଟେ ଭଲ ଜିନିଷ, ସେକେଣ୍ଡ ଟାଇମ୍ ଭାତ କିମ୍ବା ଡାଲି ନେବେ, ଚାର୍ଜେସ୍ ନାହିଁ। ଇଏ ଆଉ ଗୋଟେ ଡେଷ୍ଟିନେସନ୍ ଜୟଦେବ ବିହାର ଭିତରେ। ତ ଫାଇନାଲି ଭୁବନେଶ୍ୱର ଭିତରେ ଜୟଦେବ ବିହାର ଏରିଆ ଭିତରେ ମଟନ୍ ଖିଆ ସରିଲା। ଆଉ ପ୍ରାଇସ୍ ହିସାବରେ କହିବାକୁ ଗଲେ 150 ରୁପିଜ୍। ତାଙ୍କରି ପାଖରେ ସେ ଆକ୍ଚୁଆଲି କ'ଣ କ'ଣ ଦିଅନ୍ତି ମୁଁ ଆପଣମାନଙ୍କୁ କହିଦିଏ। ଗୋଟେ ମଟନ୍ ହାଫ୍ରେ ସେମାନେ ଭାତ ଦିଅନ୍ତି, ମଟନ୍ ଦିଅନ୍ତି 4 ପିସ୍, ଆଳୁ ଦିଅନ୍ତି ଆଉ ସାଲାଡ଼। ତାଙ୍କରି ପାଖରେ ସାଲାଡ଼ ନଥିଲା, ସେ କ'ଣ କଲେ ଆଉ ଗୋଟେ ଏକ୍ସଟ୍ରା ଆମକୁ ଭଜା ଦେଇଦେଲେ। ଆଉ ଟେଷ୍ଟ କହିବାକୁ ଗଲେ କହିଲୁ ଖାଇଲା ବେଳେ ଆମେ, ଆଉ ଟେଷ୍ଟ ଟିକେ ଅଏଲି ଥିଲା, ଆଉ ମାନେ ଯାହାକି କୁହନ୍ତି ସ୍ପାଇସି ବେଶୀ ନାହିଁ, ନର୍ମାଲ୍ ବାଲାନ୍ସ ଅଛି। ଆଉ ଭୁବନେଶ୍ୱର ଭିତରେ ଗୋଟେ କହିବାକୁ ଗଲେ ଜୟଦେବ ବିହାର ଏରିଆ, ଏ ଏରିଆ ଭିତରେ ମେଇନ୍ ସେଣ୍ଟର ପଏଣ୍ଟ ଭିତରେ ହୋଟେଲଟିଏ ଅଛି। ଆଉ କମ୍ୟୁନିକେସନ୍ ସବୁ ସୁବିଧା। ମଟନ୍ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ମଟନ୍ ଅଛି, ଆଉ ବିରିୟାନୀ ମଧ୍ୟ ସେ କରନ୍ତି। ବିରିୟାନୀ ତ ଆଜିକାଲି ସବୁ ଜାଗାରେ ବିରିୟାନୀ ହେଲାଣି, ଷ୍ଟ୍ରିଟ୍ ଫୁଡ଼୍ ବିରିୟାନୀ ଭିତରେ କହିବାକୁ ଗଲେ ବିଭିନ୍ନ ଜାଗାରେ। ତ ନର୍ମାଲି କହିବାକୁ ଗଲେ ଆକ୍ସେପ୍ଟେବଲ୍ ଅଛି। ଆଉ ଆମେ ଦେଖିଲୁ ମୋଷ୍ଟ ଅଫ୍ ଷ୍ଟୁଡେଣ୍ଟ ବହୁତ ଆସନ୍ତି ଏ ଏରିଆକୁ ଖାଇବା ପାଇଁ। ତ ଏଜ୍ ପର୍ ଏଜ୍ ଆମ ଭ୍ୟୁ ଅନୁସାରେ ଗୋଟେ ଭୁବନେଶ୍ୱର ଏରିଆ ଭିତରେ ଗୋଟେ ଆଫୋର୍ଡେବଲ୍ ପ୍ଲେସ୍। ହଁ, ତାଙ୍କର ଅଲଗା ଆହୁରି କ'ଣ ଅଛି ଆମେ ଟ୍ରାଏ କରୁନୁ, ବଟ୍ ସ୍ପେଶାଲି ଆମେ ମଟନ୍ ଟ୍ରାଏ କରିବା ପାଇଁ ଚାହିଁଥିଲୁ, ମଟନ୍ ଖାଇଲୁ, ଆମକୁ ଆକ୍ସେପ୍ଟେବଲ୍ ଲାଗିଲା। କାହିଁକି ଡିଫରେଣ୍ଟ ପିପଲ୍ ଡିଫରେଣ୍ଟ ଭ୍ୟୁ ଆସିବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ସମସ୍ତେ ନିଜର ନିଜ ଫ୍ୟାମିଲିର କେୟାର ନିଅନ୍ତୁ। Stay safe. Thank you.